ପିଲା, ଆମେ ପରିସଂଖ୍ୟାନର ସଂଭାଗ କ'ଣ ଜାଣିବା। ସଂଭାଗ ଆଉ ବାରମ୍ବାରତା ଦେଇଥିଲେ ସଂଭାଗର ଆମେ ମଧ୍ୟବିନ୍ଦୁ କେମିତି ବାହାର କରିବା ଏବଂ ତାର ଯେଉଁ ରାଶିକୃତ ବାରମ୍ବାରତା କେମିତି ବାହାର କରିବା, ଏଇ ବିଷୟରେ ବର୍ତ୍ତମାନ ପଢ଼ିବା। ତ ଆମକୁ ଗୋଟେ ସଂଭାଗ ଦେଇଛି। ମନେକର ଆମେ ଗୋଟେ ଛୋଟ ବଗିଚା କରିଛେ, ସେ ବଗିଚାରେ କିଛି ଫୁଲ ଗଛ ଲଗେଇଛେ। ସେଇ ଫୁଲ ଗଛର ମାପଟାକୁ ଆମେ ଲେଖିବା, ଏଠି ଉପସ୍ଥାପନା କରିବା। ସଂଭାଗ ଦେଇ ମନେକର 0ରୁ 10 ସେଣ୍ଟିମିଟର ଭିତରେ ଗଛ ତମର ଅଛି ମନେକର 2ଟା। ସେଭଳି 10ରୁ 20 ସେଣ୍ଟିମିଟର ଭିତରେ ଗଛ ପାଞ୍ଚଟି ଅଛି। 20ରୁ 25 ସେଣ୍ଟିମିଟର, 20ରୁ 30 ସେଣ୍ଟିମିଟର ଭିତରେ ଗଛ ଅଛି ଚାରୋଟି ଏବଂ 30ରୁ 40 ସେଣ୍ଟିମିଟରର ଗଛ ଅଛି ତିନୋଟି। 40ରୁ 50 ସେଣ୍ଟିମିଟର ଗଛ ଗୋଟିଏ ଅଛି। 50ରୁ 60 ସେଣ୍ଟିମିଟର ଗଛ ମନେକର ଛଅଟି ଅଛି। ଏଇଭଳି ଆମର ଦେଇଛି। ଏଇ ଯେଉଁ ଜିନିଷ 0ରୁ 10 ଦେଇଛି, 10ରୁ 20 ଦେଇଛି, ଆକୁ ଆମେ କହୁ କ୍ଲାସ୍ ଇଣ୍ଟରଭାଲ ବା ଯେଉଁ ସଂଭାଗ ବୋଲି କୁହାଯାଏ ଏବଂ ଏଇଟାକୁ କୁହାଯାଏ ଫ୍ରିକୁଏନ୍ସି ବା ବାରମ୍ବାରତା। ବାରମ୍ବାରତା। ପିଲେ, ଏଇ ଆମର ସଂଭାଗ ବାରମ୍ବାରତା ଯଦି ଦେଇଥିବ, ସଂଭାଗରେ ଦୁଇଟା ଜିନିଷ ରହିଲା, 0 to 10, 10 to 20। ତେଣୁ ଏଇ ଯେଉଁ 0 ଟୁ 10 ବା 10 ଟୁ 20, ଏଠି ଦୁଇଟା ସଂଖ୍ୟା ରହୁଥିବାରୁ ଆକୁ କୁହାଯାଏ ଗୋଟେ ଲୋୟର ଲିମିଟ୍, ଆଉ ଗୋଟାକୁ କୁହନ୍ତି ଅପର ଲିମିଟ୍। ଲୋୟର ଲିମିଟ୍ ବା ସଂଭାଗର ନିମ୍ନ ସୀମା, ଅପର ଲିମିଟ୍ଟାକୁ କୁହନ୍ତି ସଂଭାଗର ଉର୍ଦ୍ଧ୍ୱ ସୀମା। ତେଣୁ ଆମର ଏଠି 0ରୁ 10ରେ ଜିରୋଟା ହେଲା, ଶୂନଟା ହେଲା ସଂଭାଗର ନିମ୍ନ ସୀମା ଏବଂ 10ଟା ହେଲା ସଂଭାଗର ଉର୍ଦ୍ଧ୍ୱ ସୀମା। 10ରୁ 20ରେ 10ଟାକୁ କୁହନ୍ତି ସଂଭାଗର ନିମ୍ନ ସୀମା, ଯାହାକୁ କୁହନ୍ତି ଲୋୟର ଲିମିଟ୍, ଆଉ 20ଟାକୁ କୁହନ୍ତି ଉର୍ଦ୍ଧ୍ୱ ସୀମା, ଯାହାକୁ ଇଂରେଜୀରେ କୁହନ୍ତି ଅପର ଲିମିଟ୍। ପିଲେ, ଏଇଆ ଦେଇଥିଲେ, ସଂଭାଗ ବାରମ୍ବାରତା ଏମିତି ଦେଇଥିଲେ ଆମକୁ ଗୋଟେ କୋଶ୍ଚିନ୍ ଆସିବ ଯେ ମନେକର 40 ଆଉ 50 ସଂଭାଗର ସଂଭାଗ ବିସ୍ତାର କେତେ? ପିଲେ, ସଂଭାଗ ବିସ୍ତାର ଯଦି ପଚାରିଥାଏ, ଆମେ ଏମିତି ବାହାର କରିପାରିବା। ସଂଭାଗ ବିସ୍ତାର ପିଲେ ସୂତ୍ର ହେଉଛି କ'ଣ ନା ଅପର ଲିମିଟ୍ ଫେଡ଼ାଣ ଲୋୟର ଲିମିଟ୍, ସଂଭାଗର ଉର୍ଦ୍ଧ୍ୱ ସୀମା ଫେଡ଼ାଣ ସଂଭାଗର ନିମ୍ନ ସୀମା। ସଂଭାଗର ନିମ୍ନ ସୀମାକୁ ପିଲେ L1 କୁହାଯାଏ ଏବଂ ସଂଭାଗର ଉର୍ଦ୍ଧ୍ୱ ସୀମାକୁ L2 କୁହାଯାଏ। ତେଣୁ ଆମର ସଂଭାଗର ବିସ୍ତାର ହେଲା L2 minus L1, L2 minus L1। ତେଣୁ ଯେଉଁ ସଂଭାଗର ଆମେ ବାହାର କରିବା, ମନେକର ଏଇ ସଂଭାଗର ବିସ୍ତାର ବାହାର କରିବା, ତାହେଲେ 50 ଫେଡ଼ାଣ 40 ସମାନ 10। ଏଠାରେ ସଂଭାଗ ବିସ୍ତାର କେତେ ହେଲା? 10। ତେଣୁ ଇଏ ହେଲା ଆମର ସଂଭାଗ ବିସ୍ତାର। ଯଦି ସଂଭାଗ ଆଉ ବାରମ୍ବାରତା ଦେଇଥାଏ, ତାହେଲେ ଆମେ ରାଶିକୃତ ବାରମ୍ବାରତା କେମିତି ନିର୍ଣ୍ଣୟ କରିବା? କମ୍ୟୁଟେଟିଭ ଫ୍ରିକୁଏନ୍ସି, ରାଶିକୃତ ବାରମ୍ବାରତା, ଯାହାକୁ CF ବୋଲି କୁହାଯାଏ, ଯାହାକୁ ଆମେ ଇଂରେଜୀରେ କହୁ କମ୍ୟୁଟେଟିଭ ଫ୍ରିକୁଏନ୍ସି। ତ ରାଶିକୃତ ବାରମ୍ବାରତା କ'ଣ ନା ପ୍ରଥମ ସଂଭାଗର ବାରମ୍ବାରତା ଯେତିକି, ତାର ରାଶିକୃତ ବାରମ୍ବାରତା ସେତିକି ହେବ। ତାମାନେ ଏଠି 2 ଅଛି, ଏଇଟା 2 ହେଲା। ତାପରେ 2କୁ ଦ୍ୱିତୀୟ ବାରମ୍ବାରତାରେ ମିଶେଇକି ବା ରାଶିକୃତ ବାରମ୍ବାରତା ଯାହା ପ୍ରଥମ ହେଲା, ତାହାକୁ ଦ୍ୱିତୀୟ ବାରମ୍ବାରତାରେ ମିଶେଇକି ତାର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ତେଣୁ 5 2 7 ଲେଖିବା। ତାପରେ ସେମିତି ତୃତୀୟ ବାରମ୍ବାରତା ସହିତ ରାଶିକୃତ ବାରମ୍ବାରତା ମିଶେଇବା, 7 4 11। ତାପରେ ତାପର ବାରମ୍ବାରତାରେ ସେମିତି ମିଶେଇବା, 11 3 14, 14ରେ 1 ମିଶେଇଲେ 15, 15ରେ 6 ମିଶେଇଲେ 21। ପିଲା, ଏଠି ଆମେ ଏଇଭଳି ଭାବେ କ'ଣ କରିପାରିବା? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିପାରିବା। ଏବଂ ଏଥିରେ ଗୋଟେ ଜିନିଷ ମନେ ରଖିଥାଅ ଯେ ବାରମ୍ବାରତା ଆମର ଫ୍ରିକୁଏନ୍ସିର ମିଶାଣ ଫଳ ସମେସନ ଏଫ୍ ଯେତିକି ହବ, ମିଶେଇ ଦେଲେ ଯେତିକି ହବ, ତୁମର ଲାଷ୍ଟ ରାଶିକୃତ ବାରମ୍ବାରତାଟା ସେତିକି ହଉଥିବ। ତେଣୁ ଏଠି ଦେଖ, 2 5 7, 4 11, 3 14, 1 15, 6 21। ତେଣୁ ଆମର କ'ଣ ସମେସନ ଏଫ୍ ଅର ସିଗ୍ମା ଏଫ୍ ବା ବାରମ୍ବାରତାର ସମଷ୍ଟି 21 ହେଲା। ତେଣୁ ତଳ ଆମର ରାଶିକୃତ ବାରମ୍ବାରତା ମଧ୍ୟ 21 ରହୁଛି। ତେଣୁ ଏଇଭଳି ଭାବେ ତୁମେ ପିଲେ ସଂଭାଗ ଜାଣିଲ, ସଂଭାଗର ବିସ୍ତାର ଜାଣିଲ ଆଉ ରାଶିକୃତ ବାରମ୍ବାରତା ବିଷୟରେ ଜାଣିଲ।